ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଦେଲାବେଳେ ଗରିବ ଲୋକମାନଙ୍କଠାରୁ ଜୋରକରି ଲାଞ୍ଚ ନେଉଛନ୍ତି ସରକାରୀ ଚାକିରିଆ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
200 ଟଙ୍କା ତୁ ରଖୁନୁ।
ଦେଲି ପା ଏଠି।
100 ଟଙ୍କା ଦେଇଥିଲୁ, 200 ଟଙ୍କା ତୋର ଥିଲା। ତୋ ଆଫିଟା ତୋର ହେଇଥାନ୍ତା, ଯେଉଁ ଆଡ୍ରେସ୍ ଭୁଲ ଯେଉଁ।
ଆଫିଡେଭିଟ୍ କ'ଣ ଯେ ନମ୍ବର ତ କରେଇଦେଲି।
ଆରେ ତୋତେ ମୁଁ କହିକି କରିବା ଲୋକ ମୁଁ, ମୋତେ ତୁ ଆଉ ମିଛ କହିଲେ କ'ଣ ହେବ ଯେ?
କ'ଣ ମିଛ କ'ଣ କହିବି?
ତୋ ମନଟା ପଡ଼ୁଛି ନା ନାହିଁ?
ମୋତେ 300 ଟଙ୍କା କହିଲେ ମୁଁ ଦେଇନି।
ହଁ, 300 200 ନାହିଁ, 300ଟା ତୁ କହିଲୁ, 200 ଟଙ୍କା ମୋ ନାହିଁ, 100 ଟଙ୍କା ଦେଇକି ଆଉଛି, ମୁଁ କରିଦେବି।
100 ଟଙ୍କା ଆଇଲେ ଦେବି ବୋଲି କହିଲେ।
ହଁ, ଆଇଲେ ତୁ 200 ଟଙ୍କା ଦେବୁ, ଦେଇଦେବୁ।
ହଁ, ରଖୁନ ସେ ଶହେ ଟଙ୍କା ରଖ।
200 ଟଙ୍କା ନାଇଁ, ଦେଇଦେବୁ, ଦେଇଦେ ତୋ କାମ ମୁଁ।
ନାଇଁ, ରଖନ୍ତୁ ଶହେ ଟଙ୍କା ବା।
ଆରେ ମାନେ କ'ଣ କେମିତି ହେଉଛି ମୁଁ କିଛି ବୁଝୁନି ତ। ମାନେ ତୋର ନିଜର ଗୋଟେ, ତୁ ନିଜେ ମୋତେ କହି କଣ୍ଡିସନ କଲୁ ଆଫିଡେଭିଟ୍ କରିବି, ମୁଁ ତା ମୁଁ କଲି, ତୁ ମୋତେ କରିବୁ। ମାନେ ତୁ
ତିନାଥ ବାବୁ, ହେଇନି।
କେଉଁଟା ହେଇନି?
ଏଇଟା।
କ'ଣ ହେଇନି ଯେ?
ଇଏ ସାର୍ଟିଫିକେଟଟା, ବାର୍ଥ ସାର୍ଟିଫିକେଟଟା କାଢ଼ିବୁ।
300 ଟଙ୍କା ନେବେ ଗୋଟେ ଜାଣି ଜାଣିକା ଭୁଲ ହେଲା ପୁଣି।
ହଁ, ଭୁଲ କ'ଣ ମୁଁ କଲି କି?
ବୋର୍ଡ଼ ମରାକୁ ବଡ଼ ବଖରିଆ କରିଦେଲା ପୁଣି।
ମୁଁ କ'ଣ ଭୁଲ କଲି କି?
ଜାଣି ଜାଣିକା ଭୁଲ ହବ, ଜାଣି ଜାଣିକା ପୁଣି ଆଉ ପଇସା ନେବେ।
ମୁଁ କ'ଣ ଭୁଲ କଲି କି ତୋର?
ନାଇଁ, ସେଇଟା ତ ମୁଁ କ୍ୟାନସଲ୍ କଲି, ସେଇଟା ହିଁ କରିଦେଲି।
ତିନାଥ ରଖିଲେ 300 ଟଙ୍କା।
ସେଇଟା କ୍ୟାନସଲ୍ କଲୁ। ଏଠି ତୋର ଆଫିଡେଭିଟ୍ କରି ଯାଇଥାନ୍ତୁ, ମୁଁ କହିଲି ମୋତେ କହିଲୁ ଥାଇ ତୁ ଜାଣିକି କରିଦିଅ, ମୁଁ କରିବି।
ନା, ଅତି ଗୋଳମାଳ ଲୋକ ଗୁଡ଼ା ରଖିକିରି, ଟୋକନ ରଖିକି
ମୁଁ କରିଦେଲା ପରେ ତୁ
ଏଇଟାକୁ
ମତେ ଦେଲେ।
ବର୍ତ୍ତମାନ ଦଉଛି କି?
ଏଇଟା କହିଲେ,
ଆଫିଡେଭିଟ୍ କଲେ।
ମୁଁ ତା ସାଇଡ଼୍ରେ ଯାହା କାମ କଲି ତୋର ହଉଥିଲା କି?
ଗୋଟେ ଟୋକନ ଦେଇକି ନମ୍ବରଟା ବି ଦେଇଥିଲେ,
ଆଉ ତାକୁ 200 ଟଙ୍କା ରଖୁନ, ଆଉ କ'ଣ ନାଇଁ ମ, ଆଉ ଦେଖୁନ।
ତୁ ଆଉ 100 ଟଙ୍କା ଦଉନୁ। ଆରେ ଦେଇକି ତୁ ଯା ଦେଇକି।
କିନ୍ତୁ ଅଛି
ରଖୁନ, ରଖ ପଛେ ଟିକେ। ଆଉ ନାଇଁ, ରଖୁନ, ଜଣାଶୁଣା ଲୋକ ଏମିତି କ'ଣ ହଉଛ ଯେ?
ଆମେ ପୁଣି 50 ଖର୍ଚ୍ଚ କରିବୁ ତମକୁ।
ତୋ ଫୋନ୍ ନମ୍ବର ଦେ, ତୋ ଫୋନ୍ ନମ୍ବର ଦେ।
ଜଣାଶୁଣା ଲୋକ ଇଏ କ'ଣ ଆଉ ତମେ ହେଲ୍ପ କରିବ କିଅ?
ସେ ହେଲ୍ପ କ'ଣ କରିବ? ହେଲ୍ପ ବଡ଼ କାମ କ'ଣ ଜାଣିଛୁ?
ହଁ।
ମୁଁ ହେଲ୍ପ କରିବୁ, ହେଲ୍ପ କରିବୁ, ଆଉ କ'ଣ କରିଥାନ୍ତୁ?
ଭଉଣୀ।
ତୋ ଫୋନ୍ ନମ୍ବର ମୋ ଫୋନ୍ ରଖୁଛି।